ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲା କୋଏଲ ନଦୀରେ ଜମସରା ଘାଟିରେ ଅଘଟଣ। ବଣଭୋଜି କରିବାକୁ ଯାଇଥିବା ବେଳେ ତିନି ସାଙ୍ଗ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ବୁଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ନିଖୋଜ ଅଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଯାଏଁ ଜଣଙ୍କର ପତ୍ତା ମିଳୁନି ଏବଂ ତିନି ଜଣ ହେଉଛନ୍ତି ସେକ୍ଟର 5, ସେକ୍ଟର 8 ଆଉ ଜଣେ ଛେଣ୍ଡ ଅଞ୍ଚଳର। ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲା କୋଏଲ ନଦୀରେ ଜମସରା ଘାଟିରେ ଅଘଟଣର ଖବର। ବଣଭୋଜି କରିବାକୁ ଯାଇଥିବା ତିନି ସାଙ୍ଗ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ବୁଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ନିଖୋଜର ସନ୍ଧାନ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଏପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିନାହିଁ। ଦୁଇ ଜଣଙ୍କର ମୃତ ଶରୀର ମିଳିଛି, ଦୁଇ ଜଣଙ୍କର ମୃତ୍ୟୁର ଖବର ମିଳିଛି। ତେବେ ତିନି ଜଣ ହେଉଛନ୍ତି ରାଉରକେଲାର ସେକ୍ଟର 5, ସେକ୍ଟର 8 ଏବଂ ଛେଣ୍ଡ ଅଞ୍ଚଳର। ଗାଧୋଇବା ବେଳେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲା କୋଏଲ ନଦୀରେ ଜମସରା ଘାଟିରେ ଘଟିଛି ଏହି ଅଘଟଣ। ତିନି ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଛନ୍ତି, ଯାହା ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କର ମୃତ୍ୟୁର ଖବର ଏବଂ ଜଣେ ନିଖୋଜ ଅଛନ୍ତି। ଜମସରା ଘାଟିରେ ଏହି ଅଘଟଣର ଖବର। ନିଖୋଜକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ପ୍ରୟାସ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ପ୍ରତାପ ପାଢ଼ୀ ଅଛନ୍ତି ଆମ ପ୍ରତିନିଧି। ପ୍ରତାପ, ତିନି ଜଣ ସାଙ୍ଗ ଗାଧୋଇବାକୁ ଯାଇ ଗଲାବେଳେ ଏହି ଅଘଟଣ ଘଟିଛି। ଦୁଇ ଜଣଙ୍କର ମୃତ୍ୟୁର ଖବର, ଜଣେ ନିଖୋଜ ଅଛନ୍ତି। ନିଖୋଜଙ୍କ କିଛି ସନ୍ଧାନ ମିଳିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କେଉଁ ଅଞ୍ଚଳରେ ରହୁଛନ୍ତି ତାହା ଜଣାପଡ଼ିଛି, କିନ୍ତୁ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି?
ହଁ, ଦେଖନ୍ତୁ, ସେ ଯୋଉ ଅଭାବନୀୟ ଘଟଣାଟି ଘଟିଛି ସେଟା ଜାମସରା ଘାଟରେ କୋଇଲ ନଦୀର, ଏବଂ ତିନି ଜଣ ସାଙ୍ଗ ଯୋଉ ଗାଧଉଥିବା କଥା କହୁଛି, ସେମାନେ ମୋଟ ଯାହା ଏବେ ଜଣା ପଡିଛି ଯେ 9 ଜଣ ସାଙ୍ଗ ଯାଇଥିଲେ ଏବଂ 9 ଜଣଙ୍କ ମଧ୍ୟରୁ ଏଇ ଯୋଉ ତିନି ଜଣ କୌଶିକ ମଲ୍ଲିକ, ଭୂପେଶ ପ୍ରସାଦ ଏବଂ ସୁଜନ ଶର୍ମା, ଏ ତିନି ଜଣ ନଦୀ ଭିତରକୁ ଯାଇଥିଲେ ଗାଧୋଇବା ପାଇଁ। ତ ଅଘଟଣଟି ଘଟିଥିଲା ଏବଂ ସ୍ଥାନୀୟ ଲୋକମାନେ ଯୋଉ ଥିଲେ ଖବର ପାଇଥିଲେ ଏବଂ ଘଟଣାସ୍ଥଳରେ ଯୋଉ ଅତି ନିକଟରେ ଯୋଉମାନେ ମାଛ ଧରୁଥିଲେ ମତ୍ସ୍ୟଜୀବୀ କିଛି, ସେମାନେ ବି ଦେଖିଥିଲେ। ସେମାନେ ଭରପୁର ପ୍ରୟାସ କରିଥିଲେ, କିନ୍ତୁ ଯେହେତୁ ସେଠି ତା ଯୋଉଠି ଅଘଟଣ ଘଟିଲା ତା ପାଖରେ ଗଭୀରତା ଥିଲା ପାଣି, ସେଟା ଗୋଟେ ପ୍ରତିବନ୍ଧକ ସାଜିଥିଲା, ତ ମିଳିନଥିଲା ସେମାନଙ୍କର କୌଣସି ସନ୍ଧାନ। ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ, ଅଗ୍ନିଶମ ବାହିନୀ ଆସିକି ପହଞ୍ଚିଥିଲା ଏବଂ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ପ୍ରାୟ ଦେଢ ଘଣ୍ଟା ପରେ ଜଣଙ୍କ ପରେ ଜଣେ ଦୁଇ ଜଣଙ୍କର ଶବ ଉଦ୍ଧାର ହେଇପାରିଲା ଏବଂ ଅନ୍ୟ ନିଖୋଜ ଯୋଉ ତୃତୀୟ ନିଖୋଜଙ୍କର ଏପର୍ଯ୍ୟନ୍ତ ବି ସନ୍ଧାନ ମିଳିନି, ଏପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରହିଛି। ଆଉ ଏଇ ଯୋଉ 9 ଜଣ ସାଙ୍ଗ କୁହାହଉଛି, ସେମାନେ ସମସ୍ତେ ଦଶମ ଶ୍ରେଣୀର ଛାତ୍ର ଏବଂ ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ସବୁ ଛାତ୍ର। ସେମାନଙ୍କ ପରିବାର ସଦସ୍ୟମାନେ ବି ଘଟଣାସ୍ଥଳରେ ପହଞ୍ଚନ୍ତି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି କନ୍ଦାକଟାରେ ଅଞ୍ଚଳଟି। ତ ଆମେ କହିପାରିବା ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଏବଂ ଝିରପାଣି ପୋଲିସ ମଧ୍ୟ ସେଠି ପହଞ୍ଚି, ପୋଲିସ, ସ୍ଥାନୀୟ ଲୋକ ସବୁ ସେଠାରେ ତୃତୀୟ ନିଖୋଜଙ୍କର ଉଦ୍ଧାର ପ୍ରକ୍ରିୟାକୁ ଦେଖୁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି।
ପ୍ରତାପ, ତେବେ 9 ଜଣ ସାଙ୍ଗ ଏକା ସାଙ୍ଗରେ ଯାଇଥିଲେ ସେ ଜାଗାକୁ। ତେବେ ତିନି ଜଣଙ୍କର ଯେଉଁ ଖବର ରହିଛି, ଦୁଇ ଜଣଙ୍କର ମୃତ୍ୟୁ, ଜଣେ ନିଖୋଜ, ଏବଂ ବାକି ସାଙ୍ଗ ଯେଉଁମାନେ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କୋଉଭଳି ସମୟରେ ଏମିତି ଅଘଟଣ ଘଟିଲା ଏବଂ କ'ଣ ଅଧିକ ସେମାନେ ଦେଉଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଛି ସେତେବେଳେ ବହୁତ ସାଙ୍ଗ, ତା 9 ଜଣଙ୍କ ସାଙ୍ଗ ଥିଲେ ଏବଂ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀ, ଫ୍ୟାମିଲି, ପରିବାର। ସେଟା ଗୋଟେ ପିକନିକ ସ୍ପଟ, ଯେହେତୁ ବଣଭୋଜି ସ୍ଥଳୀ, ସେଠି ବହୁତ ଯାଆନ୍ତି। ଆଜି ସେମିତି ରବିବାର ବି ଥିଲା, ବହୁତ ସଂଖ୍ୟାରେ ପରିବାର ଯାଇଥିଲେ, କିନ୍ତୁ ଏମାନେ ଏକ ଯୋଉ ଜାଗାରେ ଘଟଣାଟି ଘଟିଛି ସେଟା ଗୋଟେ ନିଛାଟିଆ ସ୍ଥାନ ଥିଲା, ବହୁତ କମ ସଂଖ୍ୟାର ଲୋକ ଥିଲେ ଏବଂ ତାଙ୍କ ପରିବାର ସଦସ୍ୟ ଏମାନେ ସବୁ ପହଞ୍ଚିଲେ। ଆମେ ବି ପ୍ରଚେଷ୍ଟା କରିଥିଲୁ, ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯୋଉ ପରିସ୍ଥିତି ସେଠି ଏବେ ସୃଷ୍ଟି ହେଇଛି ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେଇପାରିନି। ଗୋଟେ ଏମିତି ଗୋଟେ ଦୁଃଖଦ ଘଟଣାରେ ତୁରନ୍ତ ପ୍ରତିକ୍ରିୟା ନେବା ବି ମଧ୍ୟ ସମ୍ଭବ ହେଇପାରିନି।
ତେବେ ଦୁଃଖଦ ଖବର, ଯାହା ପାଇଁ ପରିବାର ଲୋକ ମଧ୍ୟ ରହିଛନ୍ତି, କିନ୍ତୁ ପ୍ରତିକ୍ରିୟା ମିଳିପାରେ ନାହିଁ। ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲାର ଏହି ଖବର। କୋଇଲ ନଦୀରେ ଜମସରା ଘାଟିରେ ଅଘଟଣ ଘଟିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ।